ଯୁଦ୍ଧ ଚାଲିଛି, ଦେଶର ଗୋଟେ ଚାଲିବ, ମଗର ଯେତେବେଳେ ୱାର୍ଲଡ ଚାମ୍ପିଅନସିପ୍ ହୁଏ, ସବୁ ପ୍ରକାର ପ୍ରୋଟେକ୍ସନ୍ ଯେଉଁ କଣ୍ଟ୍ରି ନଦେଲେ ସେଠି ଟିମ୍ ୱାର୍ଲଡ ଚାମ୍ପିଅନ୍ ହେଇପାରିବନି। ଯେତେବେଳେ ବିଶ୍ୱରେ ସବୁ ବଛା ବଛା କ୍ୱାଲିଫାଇ କଣ୍ଟ୍ରି ସେଠି ଯିବ ଖେଳିବା ପାଇଁ, ସିଏ ସବୁ ପ୍ରକାର ସେ କଣ୍ଟ୍ରି ସବୁ ସହାୟତା କରିବ, ସବୁ ପ୍ରକାର ପ୍ରୋଟେକ୍ସନ୍, ସବୁ ପ୍ରକାର ଲୋନ୍ ଅର୍ଡ଼ର, ତାହେଲେ ସେଠି ୱାର୍ଲଡ ଚାମ୍ପିଅନ୍ ଆଲଟମେଣ୍ଟ ହୁଏ। ଏଇଟା ସବୁ ଗେମ୍ରେ ରୁଲ୍ ଅଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଇଟା Olympic event, modern pentathlon Olympic game, Asian game, ସେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ଗେମ୍ରେ ଆମର ଓଡ଼ିଶାର ପିଲା ରାୟଗୁରୁ ସୂର୍ଯ୍ୟ ମହାପାତ୍ର, ପ୍ରଣବ ଦାସ, ଏମାନେ ନ୍ୟାସନାଲରେ ଯେଉଁ ଉତ୍ତରାଖଣ୍ଡରେ ଥିଲା କାଶୀପୁର ଅଗଷ୍ଟ ମାସରେ, ସେମାନେ ତିନିଟା ଗୋଲ୍ଡ ଗୋଟେ ବ୍ରୋଞ୍ଜ ପାଇଥିଲେ, ଇଣ୍ଡିଆରେ ନମ୍ବର 1କୁ ହୋଇଥିଲେ ଆଜ୍ଞା। ସେଥିପାଇଁ ଏମାନେ ୱାର୍ଲଡ ଚାମ୍ପିଅନ୍ ସିଲେକ୍ସନ୍ ହେଲେ। ୱାର୍ଲଡ ଚାମ୍ପିଅନ୍ ସିଲେକ୍ସନ୍ ପୁନେରେ କୋଚିଂ ନେଇକି, ଫିର ରାୟଗୁରୁ ଭୁବନେଶ୍ୱର କୋଚିଂ ନେଇ ଏମାନେ ୱାର୍ଲଡ ଚାମ୍ପିଅନସିପ୍ ଖେଳିବାକୁ ଗଲେ, ଇଜିଲି ଗଲେ ଅକ୍ଟୋବର 10 13 ତାରିଖ ପାଇଁ। ଆଜି ସେଇଠି ଆମର ମାନେ ଇଣ୍ଡିଆ ଥାର୍ଡ଼ ପ୍ଲେସ୍ ନେଇକି ବ୍ରୋଞ୍ଜ ମେଡ଼ାଲ, ତିନିଟା ବ୍ରୋଞ୍ଜ ମେଡ଼ାଲ ମିକ୍ସ ରିଲେରେ ଟିମ୍ ରିଲେ ରାୟଗୁରୁ, ମାନେ ଏଇଟା ଭାରତ ପାଇଁ ଗର୍ବିତ। ତାପରେ ସେକେଣ୍ଡ ଆମ ଓଡ଼ିଶା ପାଇଁ ବହୁତ ଗର୍ବିତ କି ଓଡ଼ିଶା ସରକାର ସାହାଯ୍ୟ ଦ୍ୱାରା ଆଜି ସେମାନେ ଆର୍ଥିକ ସହାୟତା, ଆମର କ୍ରୀଡ଼ା ମନ୍ତ୍ରୀ ସବୁ ପ୍ରକାର ସାହାଯ୍ୟ କଲେ, ଡିପାର୍ଟମେଣ୍ଟ ସବୁ ପ୍ରକାର ଆର୍ଥିକ ସାହାଯ୍ୟ ଦେଲେ। ସେଇ ହିସାବରେ ଆମେ ଭଲ ପ୍ରାକ୍ଟିସ୍ ହେଲା, ବହୁତ କଲେ, ତାପରେ ସେ ଜାଗା ଯାଇକି ବଡ଼ ରେଜଲ୍ଟ ଆମେ ପାଇପାରୁଛୁ।
ଆଉ ଆଜମ ବାବୁ, ଆପଣ ଭାବିଥିଲେ ଯେ ଆୱାର୍ଡ଼ଟା ଏଇ ଯେଉଁ ମେଡ଼ାଲଟା ପାଇବେ ବୋଲି ଆଶା ରଖିଥିଲେ?
ଶୁଣନ୍ତୁ, ଯେତେବେଳେ ଆପଣ ଫିଲ୍ଡକୁ ଓହ୍ଲେଇବେ, କଣ୍ଟ୍ରି ସମସ୍ତେ ଯାଉଛନ୍ତି ଆମେ ମେଡ଼ାଲ ମାରିବୁ, ମଗର ମେଡ଼ାଲ ଯେତେବେଳେ ଆପଣ ଭଲ ଯେତେବେଳେ ତିଆରି କିନ୍ତୁ ନିଶ୍ଚୟ ନିଶ୍ଚୟ ଆଶା ରହିବ କି ଆମେ ମେଡ଼ାଲ ଆସିବ। ଆମେ ସମସ୍ତେ କଣ୍ଟ୍ରି ଯାଇକି ଆମେ ମେଡ଼ାଲ ନିଶ୍ଚିତ, ମଗର ସେଇଟା ଆପଣ କେଉଁ ପ୍ରକାର ଫିଲ୍ଡରେ ରେଜଲ୍ଟ ଦେଇପାରୁଛନ୍ତି, କେଉଁ ପ୍ରକାର ଖେଳିପାରୁଛନ୍ତି, ସେଇ ପ୍ରକାର ହେଉଛି ଆମେ। ମଗର ଆମେ ଆଶା ଥିଲୁ କି ନିଶ୍ଚିତ ଏମାନେ ଯେତେବେଳେ ନ୍ୟାସନାଲରେ ଗୋଲ୍ଡ ମାରିଥିଲେ, ମୁଁ ଆଶା ଥିଲା ଯେତେବେଳେ ଇଣ୍ଡିଆ ନମ୍ବର 1 ହେଇଛି, ନିଶ୍ଚୟ ୱାର୍ଲଡ ଚାମ୍ପିଅନସିପ୍ରେ ଯେତେ ଟପ୍ କଣ୍ଟ୍ରି, ଆମ ଆଶା ଥିଲା ନିଶ୍ଚୟ କିଛି ରେଜଲ୍ଟ ଭଲ ଆସିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଖେଳ ଆପଣ ଯେଉଁ କହିଲେ, ଏ ଖେଳର ନାଁ କ'ଣ ଆଉ ଏଇଟା କେମିତି କ'ଣ ଖେଳ ହୁଏ, ଆପଣ ଯେଉଁ କହୁଥିଲେ ଯେ?
ଖେଳ ନାଁ ହେଉଛି ମଡର୍ଣ୍ଣ ପେଣ୍ଟାଥଲୋନ୍। ଏ ଖେଳ ହେଉଛି ଆପଣ ସୁଟିଂ କରିବେ।
ପାଞ୍ଚଟା ଗେମ୍।
ପାଞ୍ଚଟା ଇଭେଣ୍ଟ ଲାଗିଥିଲେ, ମଗର ଏଥିରେ ଏଇଟା ଦୁଇଟା ଇଭେଣ୍ଟ ସେଟା ଥିଲା, ବାଇଥେଲେ ଆଣ୍ଡ ଟ୍ରାଇଥେଲେ ହେଉଥିଲା। ବାଇଥେଲେ ରହୁଛି ସୁଇମିଂ କରିବେ, ରନିଂ କରିବେ। ଟ୍ରାଇଥେଲେ ରହୁଛି ସୁଟିଂ କରିବେ, ସୁଇମିଂ କରିବେ, ରନିଂ କରିବେ। ଏଇଟା ହେଉଛି।
ମାନେ ପାଞ୍ଚଟା ଗେମ୍ ଏକା ସାଙ୍ଗରେ ଇଏ କରିବାକୁ ପଡ଼ିବ, ମାନେ ପାଞ୍ଚ ପାର୍ଟ?
ଯେତେବେଳେ ପାଞ୍ଚଟା ଇଭେଣ୍ଟ ମଡର୍ଣ୍ଣ ପେଣ୍ଟାଥଲନ୍, ସେତେବେଳେ ପାଞ୍ଚଟା। ଏବେ ହେଲା ଦୁଇଟା ଇଭେଣ୍ଟ ହେଉଥିଲା, ବାଇଥେଲେ ଆଣ୍ଡ ଟ୍ରାଇଥେଲେ। ବାଇଥେଲେ ରହୁଛି ସୁଇମିଂ କରିବେ, ରନିଂ କରିବେ। ଟ୍ରାଇଥେଲେ ରହୁଛି ସୁଇମିଂ କରିବେ, ରନିଂ କରିବେ, ସୁଟିଂ କରିବେ।
ତାହେଲେ ତ କହିବାକୁ ଗଲେ ଯେ ଏଇଟା ତ ବହୁତ କଷ୍ଟ, ଡିଫିକଲ୍ଟ।
ଆଜ୍ଞା, 3000 ମିଟର ରନିଂ କରିବେ, 200 ମିଟର ସୁଇମିଂ କରିବେ, 50 ଲେଖା 50 ସେକେଣ୍ଡ ସୁଟିଂ କରିବେ। ଏଇଟା ଭେରି ଷ୍ଟାମିନା ଗେମ୍। ଗୋଟେ ପିଲାକୁ ତିଆରି କରି ବର୍ଷ ବର୍ଷ ଆଜ୍ଞା ତା ପାଇଁ ଲାଗିବ, ସବୁ ପ୍ରକାର ତାର ବଡିଠୁ ନେଇକି କିନା ବି ତିଆରି କରିବେ। ମୋର ଯେଉଁ ଆଜି ରାୟଗୁରୁ ସୂର୍ଯ୍ୟ ମାତ୍ର 5ରୁ 6 ବର୍ଷ ସେ କଣ୍ଟିନ୍ୟୁ ସୁଇମିଂ ପ୍ରାକ୍ଟିସ୍ କରୁଥିଲା, ରନିଂ ପ୍ରାକ୍ଟିସ୍। ପ୍ରଣବ ଦାସ ସେମାନେ ଯାଇକି ଆମ ପୁନେରେ ତାକୁ ସ୍ପେଶାଲ କୋଚିଂ ଯାଉଥିଲା। ଆଜି ସେଇ ପ୍ରକାର ତାର ଓଡ଼ିଶା ଦରକାର ସାହାଯ୍ୟ ଦ୍ୱାରା ପାଇକି ଆଜି ଓଡ଼ିଶା ଟିମ୍ ଆସିକି, ଓଡ଼ିଶା ଟିମ୍ ଯାଇକି ନ୍ୟାସନାଲରେ ମେଡ଼ାଲ ପାଇକି, ତାର ଆଜି ଇଣ୍ଟରନ୍ୟାସନାଲ ଫେଡେରେସନ୍, ଆମ ଫେଡେରେସନ୍ ତାକୁ ଦେଖିଲେ ଭଲ ପିଲା, ତାର ଇଣ୍ଡିଆ ଟିମ୍ ଜାଗା ପାଇକି ଆଜି ୱାର୍ଲଡ ଚାମ୍ପିୟନ ଯାଇକି ମେଡ଼ାଲ ନେଇକି ଆସୁଛି। ଆଜି 4 କୋଟି ଓଡ଼ିଆବାସୀ ବି ଆମେ ଗର୍ବିତ, ଇଣ୍ଡିଆ ପାଇଁ ଆମେ ବହୁତ। ଆଜି ଇଣ୍ଡିଆ ଫ୍ଲାଗକୁ ନେଇକି 39ଟା କଣ୍ଟ୍ରି ଭିତରେ ନେଇକି ବୋର୍ଡ଼ ଥୋଇଛନ୍ତି। ଏଇଟା ୟାଠୁ ବଡ଼ ଖୁସି ମୋ ପାଇଁ କିଛି ହେବନି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ କହିଲେ ଯେ ପାଞ୍ଚଟା ଇଏ କି ସୁଇମିଂ କରିବ, ରନିଂ କରିବ, ଆଉ ଗୋଟେ ଜିନିଷ ହେଉଛି ଯେ ଗୋଟେ ଗେମ୍ରେ ପାଞ୍ଚଟା ଅଛି, ତାହେଲେ ତ ସେଇ ଯେଉଁ ପିଲା ଯିଏ ଜିତିଲା ନିଶ୍ଚିତ ରୂପେ ବହୁତ ଟ୍ୟାଲେଣ୍ଟ ଥିବ, ନହେଲେ ତ ଏତେ କମ୍ପିଟିସନ୍।
ଆଜ୍ଞା, ସେ ପିଲା ଟ୍ୟାଲେଣ୍ଟ ନଥିଲେ ଆଜ୍ଞା ନ୍ୟାସନାଲ ଗେମ୍ରେ ଗୋଲ୍ଡ କେମିତି ମାରିଲା? ଟ୍ୟାଲେଣ୍ଟ ଅଛି ମାନେ ଆଜି ଓଡ଼ିଶା ଯାଇକି ମାନେ 29ଟା ରାଜ୍ୟ ଭିତରେ ସେ ଫାଷ୍ଟ ହେଲା, ସେଥିପାଇଁ ଭାରତ ଟିମ୍ ସିଲେକ୍ସନ୍ ହେଲା ନା। ଆପଣ ରେଜଲ୍ଟ ନ ଦେଲେ କି ଆଜି ସବୁ ଜାଗାରେ ରେଜଲ୍ଟ ହେଲେ ହିଁ ଆପଣ ଜାଗା ପାଇବେ।
ଲାଷ୍ଟ ଥର ଏସିଆନ୍ ଗେମ୍ସ ପିଲାକୁ ବି ଯିଏ
ଲାଷ୍ଟ ଟାଇମ୍ରେ ଯେଉଁ ଏସିଆନ୍ ଗେମ୍ରେ ପିଲା, ଏସିଆନ୍ ଗେମ୍ ସେ ପିଲାକୁ ଏମାନେ କାଟିକି ଗୋଲ ମାରିଛନ୍ତି ନ୍ୟାସନାଲ୍ ଗେମ୍ରେ। ୟା ପରେ 38 ନ୍ୟାସନାଲ୍ ଗେମ୍ ହେଉଛି ଉତ୍ତରାଖଣ୍ଡରେ, ଆମେ କ୍ୱାଲିଫାଇ କରୁଛୁ। ଆଉ ଏମାନେ ନିଶ୍ଚିତ ଓଡ଼ିଶାବାସୀ ପାଇଁ ନ୍ୟାସନାଲ୍ ଗେମ୍ରେ ମେଡ଼ାଲ ଆଣିକି ଆମେ ଦେବୁ।
ଧନ୍ୟବାଦ ସାର୍।